ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡଲାଇନକୁ ଫୁ। କଟକଣା ସତ୍ତ୍ୱେ ଟ୍ୱିନ୍ ସିଟିରେ ଫୁଟିଲା ବାଣ, ଧୂଆଁମୟ ହୋଇଗଲା ପୁରା ଭୁବନେଶ୍ୱର। ଆଜି ସକାଳୁ ରାଜ୍ୟର ଅନେକ ସ୍ଥାନରେ ବାୟୁର ମାନ ଅତି ଶୋଚନୀୟ। ଦୀପାବଳିରେ ଗ୍ୟାସ୍ ଚାମ୍ବର ପାଲଟିଲା ଦିଲ୍ଲୀ ଏନ୍ସିଆର୍। ଅଧିକାଂଶ ସ୍ଥାନରେ 500 ଉପରେ ଏକ୍ୟୁଆଇ। ଗାଜିଆବାଦ ଏବଂ ନରେଲାରେ ଘରୁ ବାହାରିଲେ ପୋଡୁଛି ଲୋକଙ୍କ ଆଖି। ପ୍ରଦୂଷଣ ନିୟନ୍ତ୍ରଣର ଧଜ୍ଜିଆ ଉଡ଼ିଲା। ଦୀପାବଳିରେ ଅଘଟଣ। ରାଜଧାନୀରେ ବାଣ ଫୁଟାଇ 60ରୁ ଅଧିକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ସୋରରେ 15ରୁ ଅଧିକ ଆହତ। ଛିଣ୍ଡିଗଲା ଯୁବକଙ୍କ ହାତ ପାପୁଲି। ପାରାଦୀପରେ ବାଣ ଫୁଟି ଜଣଙ୍କ ପାପୁଲି ଛିଣ୍ଡିଲା, ଅନ୍ୟ ଜଣଙ୍କୁ ଶୁଣିବାରେ ସମସ୍ୟା। କଟକରେ ଗାଡ଼ି ଭିତରେ ଫୁଟିଲା ବମ୍, ଦୁଇ ଗୁରୁତରଙ୍କୁ ଏସ୍ସିବିରେ ଭର୍ତ୍ତି। ଦୀପାବଳିରେ ବଡ଼ ଅଗ୍ନିକାଣ୍ଡ। କାଜୁ କମ୍ପାନୀରେ ଲାଗିଲା ନିଆଁ। ଗଜପତି ଗୋସାଣୀ ଲାବାନ୍ୟଗଡ଼ ନିକଟରେ ଜଳିଗଲା କାଜୁ କମ୍ପାନୀ। ନିଆଁ ଲିଭାଇବା ପାଇଁ ନାକେ ଦମ ଅଗ୍ନିଶମ ବାହିନୀ। ଗଞ୍ଜାମ ଆସିକାରେ ଗୋଟିଏ ପରିବାରର ତିନି ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। 3ରୁ 4 ଦୁର୍ବୃତ୍ତ ଛୁରାମାଡ଼ କରି ଫେରାର। ଗୁରୁତର ଅବସ୍ଥାରେ ବାପା, ପୁଅ ଓ ଦାଦା ଏମ୍କେସିଜି ସ୍ଥାନାନ୍ତର। ସରିଲା ନାମାଙ୍କନ। ମଇଦାନରେ ମୋଟ 19 ପ୍ରାର୍ଥୀ। ହାଇ ଭୋଲ୍ଟେଜ ଲଢ଼େଇ ଅପେକ୍ଷାରେ ନୂଆପଡ଼ା। ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ପାଇଁ ସମ୍ମାନର ଲଢ଼େଇ, ଲୋକପ୍ରିୟତାର ପ୍ରମାଣ ଦେବ ବିଜେପି। କମ୍ବ୍ୟାକ୍ ପାଇଁ କଂଗ୍ରେସ ଆଗରେ ବଡ଼ ଆହ୍ୱାନ। ସେପଟେ ନୂଆପଡ଼ାରେ ପହଞ୍ଚିଲେ ନିର୍ବାଚନ କମିଶନଙ୍କ ପର୍ଯ୍ୟବେକ୍ଷକ। ରାଜ୍ୟର ପିଛା ଛାଡୁନି ଲଘୁଚାପ। ଆଜିଠୁ ସପ୍ତାହେ ଯାଏଁ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆସନ୍ତାକାଲି ନେଇପାରେ ଅବପାତର ରୂପ। ଆଜି ବିଭିନ୍ନ ଜିଲ୍ଲାରେ ବର୍ଷିପାରେ। ଦକ୍ଷିଣ ଓଡ଼ିଶାରେ ରହିବ ଅଧିକ ପ୍ରଭାବ। ସେପଟେ ଆଇଏମ୍ଡି କହିଲା, ବାତ୍ୟାର ନାହିଁ ସୂଚନା, ଭୟଭୀତ ହୁଅନ୍ତୁନି ଲୋକ। ପୁଣି ଚର୍ଚ୍ଚାରେ ଚୌଦ୍ୱାର ଜେଲ୍। ଦୁଇ କଏଦୀଙ୍କ ମଧ୍ୟରେ ମାରପିଟ୍। ଗୁରୁତର ଭାବରେ ଆହତ ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଘଟଣାରେ ଜେଲ୍ କର୍ତ୍ତୃପକ୍ଷ ଚାପି ରଖିଥିବା ଅଭିଯୋଗ। କଏଦୀ ଚମ୍ପଟ ଘଟଣା ପରେ କଏଦୀ ମାରପିଟ୍କୁ ନେଇ ପୁଣି ଚର୍ଚ୍ଚା।